ସ୍ୱାଗତମ, ସ୍ୱାଗତମ ସତ୍ୟ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଆଦିତ୍ୟ ଭାଇ, ସ୍ୱାଗତମ। ସମସ୍ତ ଆମର ସମିତି ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମର ମଞ୍ଚ ପ୍ରବେଶରେ ଉପସ୍ଥିତ ହୁଅନ୍ତୁ।
ତାଙ୍କରି ମାଟି ଆଜି ଅତିଥିମାନେ ଆସିଛନ୍ତି। ଅତିଥି ଦେବ ଭବ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ।
ଦୀପं ଜ୍ୟୋତିର୍ଭରତେ ପାପं ସନ୍ଧ୍ୟାଦୀପ ନମସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାର
ନଗରଙ୍କ କରକମଳେଶ ହେ ମହାତ୍ମନ୍, ବନ, ପାହାଡ଼, ନଦୀ, ଝରଣା ତଥା ସବୁଜ ଶ୍ରୀ ବିମଣ୍ଡିତ ଗଞ୍ଜାମ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ଶେରଗଡ଼ ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମରେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନ ଓ ଶ୍ରୀମତୀ କମଳିନୀ ପ୍ରଧାନଙ୍କ ପାବନ ଔରସରୁ 1975 ମସିହା ଏପ୍ରିଲ ମାସ 25 ତାରିଖର ମାହେନ୍ଦ୍ର ମୁହୂର୍ତ୍ତରେ ଧରାବତରଣ କରି ଆପଣ ସ୍ୱୀୟ ଦେଦୀପ୍ୟମାନ ଆଲୋକରେ କୁଳ ଉଜ୍ଜଳ ପୂର୍ବକ ପିତୃଗଣଙ୍କ ଆଶିଷରୁ ଚିର ଯଶସ୍ମାନ ହୋଇପାରିଛନ୍ତି ଏବଂ ଅଧୁନା ଶ୍ରୀ ଶକ୍ତି ପ୍ରସାଦ ପ୍ରଧାନଙ୍କ ଧର୍ମପତ୍ନୀ ରୂପେ ପରିଚିତ। ଆପଣ ବିଜ୍ଞାନରେ ସ୍ନାତକ ସହିତ ଆଇନରେ ସ୍ନାତକୋତ୍ତର ଶିକ୍ଷା ପ୍ରାପ୍ତ୍ୟାନ୍ତେ ମାତ୍ର 23 ବର୍ଷ ବୟସରେ ଆପଣ ରାଜନୀତି ମାଧ୍ୟମେ ସମାଜ ସେବାରେ ବ୍ରତୀ ହୋଇ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଗ୍ରସର ହୁଅନ୍ତି। ସ୍ୱପିତୃଭୂମିସ୍ଥ ଶେରଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ରାଜନୈତିକ ଜୀବନର ଶ୍ରୀ ଗଣେଶ କରି 1997ରୁ 2002 ଯାଏଁ କାର୍ଯ୍ୟ ନୈପୁଣ୍ୟତା ପରିପ୍ରକାଶ କରନ୍ତି। 2002ରୁ 2007 ଯାଏଁ ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟ, ଗଞ୍ଜାମ ଜିଲ୍ଲାର ଜୀବନବିନ୍ଦୁ ସଂଯୋଜକ, ଓଡ଼ିଶା ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଓ 2019ରୁ ଅଦ୍ୟାବଧି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟିକା ଭାବେ କାର୍ଯ୍ୟ ଜାରି ରଖିଛନ୍ତି। ଆପଣ ଏକାଧାରରେ ଜଣେ ଗୁଣଗ୍ରାହୀ, ଶିକ୍ଷାପ୍ରେମୀ, ଗରିବର ବନ୍ଧୁ, ଅସହାୟର ସହାୟକ, ରୁଗ୍ଣର ଚିକିତ୍ସା ପ୍ରଦାୟକ, କ୍ଷୁଧାର୍ତ୍ତର ଅନ୍ନଦାତା, ବେକାରୀଙ୍କ କର୍ମ ସଂସ୍ଥାପକ, ଭୂମି ପର୍ଯ୍ୟନ୍ତ ସରି ବେକାରୀଙ୍କ କର୍ମସଂସ୍ଥାପକ, ଅବଳା ଦୁର୍ବଳାଙ୍କ ଭୟତ୍ରାତା, ବିପଦକାଳୀନ ବନ୍ଧୁ, ସର୍ବୋପରି ଉତ୍ସବ ବ୍ୟସନ ଠାରୁ ଆରମ୍ଭ କରି ଶ୍ମଶାନ ଭୂମି ପର୍ଯ୍ୟନ୍ତ ଶତ୍ରୁ ମିତ୍ର ନିର୍ବିଶେଷରେ ସମସ୍ତଙ୍କ ଭଉଣୀ ଓ ବନ୍ଧୁ ରୂପେ ସର୍ବାଦୃତ। ଆପଣଙ୍କ ଭଳି ଜଣେ ଉଦାର ହୃଦୟ, ଜନପ୍ରିୟ ନେତ୍ରୀ, ଯଶସ୍ୱୀ ତଥା ଅମ୍ଳାନ ସମ୍ପନ୍ନ ବ୍ୟକ୍ତିଙ୍କୁ ଏହି ଶ୍ରୀ ଶ୍ରୀ ମା ଦୁର୍ଗା ବଣିକ ସଂଘ ଆଜି ପାଇ ଗର୍ବିତ। ଆଜିର ଏହି ପବିତ୍ର ଶାରଦୀୟ ଦୁର୍ଗା ପୂଜା ମହୋତ୍ସବ ଅବସରରେ ଆମ୍ଭେମାନେ ଆପଣଙ୍କର ସୁସୁସ୍ଥ ଦୀର୍ଘାୟୁ କାମନା କରିବା ସହ ଶ୍ରୀ ଶ୍ରୀ ମା ଦୁର୍ଗା ବଣିକ ସଂଘର ଗର୍ବ ଓ ଗୌରବର ପ୍ରତୀକ ଭାବେ ସମ୍ମାନ ଜ୍ଞାପନ ପୂର୍ବକ ସମ୍ବର୍ଦ୍ଧିତ କରୁଅଛୁ। ଆପଣଙ୍କ ଗୁଣମୁଗ୍ଧ ସମ୍ପାଦକ ଯଜ୍ଞ ପ୍ରସାଦ ପଣ୍ଡା, ସଭାପତି ରବି ପ୍ରଧାନ, ଶ୍ରୀ ଶ୍ରୀ ମା ଦୁର୍ଗା ବଣିକ ସଂଘ। ଜୟ ହିନ୍ଦ।
ଶୁଭ ସନ୍ଧ୍ୟା। ସମସ୍ତେ ଆଲର୍ଟ ଅଛନ୍ତି। ଶୁଭ ସନ୍ଧ୍ୟା। ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ମା ଦୁର୍ଗା ଆଶିଷ କରିଛନ୍ତି ଆପଣ ସମସ୍ତଙ୍କୁ। ଆଜି ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି, ଆପଣମାନଙ୍କର ଆଶୀର୍ବାଦରୁ ସମ୍ଭବ ହେଇପାରିଛି। ଏଇ ଦୁର୍ଗା ପୂଜା କମିଟିର ଆୟୋଜକ ବନ୍ଧୁଗଣ, ସଭାପତି ଏବଂ ପୁରାପୁରି ଯୋଉ ବଜାର କମିଟି ସବୁ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି, ସେଇମାନଙ୍କୁ ମୋର ଚିର ନମସ୍ୟ। 1978 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ ଦୁର୍ଗା ପୂଜା, ମାଙ୍କର ପୂଜା ନିଶ୍ଚିତ ଭାବରେ ଇଏ ପ୍ରଶଂସନୀୟ। ଆଜି ଏଇ ଅବସରରେ ଉପସ୍ଥିତ, ମୁଁ ଆଉ ସମୟ ହେଇଗଲାଣି, ନା ନଉନି, ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ ଯେଉଁମାନେ ଷ୍ଟେଜ ଉପରେ ଅଛନ୍ତି ଏବଂ ଷ୍ଟେଜ ବାହାରେ ଯେଉଁମାନେ ଅତିଥିମାନେ ଆସିଛନ୍ତି ଏଇ ନାଚକୁ ଉପଭୋଗ କରିବା ପାଇଁ, ମାଙ୍କଠୁ ଆଶିଷ ନେବା ପାଇଁ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କ ପାଖରେ ଆପଣଙ୍କର ସଦା ସର୍ବଦା ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ, ଆଶୀର୍ବାଦ ସବୁ କିଛି କରିଛନ୍ତି। ମୁଁ ପ୍ରଥମେ ଟିକେ କହିବାକୁ ଚାହେଁ, ବୁଢାଆମ୍ବର ଏଇ ଏକ ସ୍ଥାନ ଯୋଉଟା କି ୟାର ଗୋଟିଏ ବିଶେଷତ୍ୱ ରହିଛି। ଇଏ ଗୋଟିଏ ପଞ୍ଚାୟତ, କିନ୍ତୁ ଦେଖିବେ ଇଏ ସବୁ ପଞ୍ଚାୟତ ତିନୋଟି ବ୍ଲକକୁ କନେକ୍ସନ ଦେଇଛି। ବେଗୁନିଆପଡ଼ା ବ୍ଲକ, ଚାରିଟି ବ୍ଲକ, ଏଡିସି କଥା କୁହନ୍ତୁ, ସବୁଠାରୁ ଇଏ ଗୋଟିଏ ବଡ଼ ଜିନିଷ। ମୁଁ ଆଶା କରିଲି ଏବଂ ଆମର ସମସ୍ତଙ୍କ ସହିତ ସହୃଦୟ ବ୍ୟକ୍ତିମାନଙ୍କ, ସରପଞ୍ଚ ସମିତି ଠାରୁ ଆରମ୍ଭ କରି ବଜାର କମିଟି, ସମସ୍ତଙ୍କ ସହିତ ଆଲୋଚନା କରି ଏଠାରେ ଗୋଟିଏ ମଲ୍ଟି ଫେସିଲିଟେଟିଂ ସେଣ୍ଟରର ଅର୍ଥ ହେଲା ବହୁମୁଖୀ ସାଧନ କେନ୍ଦ୍ର, ଯୋଉଠି ଆମେ ବସଷ୍ଟାଣ୍ଡ ହେଇପାରିବ, ଯୋଉଠି ମାର୍କେଟ କମ୍ପ୍ଲେକ୍ସ ହେଇପାରିବ, ଯୋଉଠି ପୋଲିସ ମାନଙ୍କ ପାଇଁ ସୁବିଧା ରହିପାରିବ, ମନ୍ଦିର ହେଇପାରିବ, କଲ୍ୟାଣ ମଣ୍ଡପ ହେଇପାରିବ ଏବଂ ସର୍ବୋପରି ଆଗାମୀ ଥାନରେ, ଆଗାମୀ ବର୍ଷ ମାନଙ୍କରେ ଆପଣମାନେ ଯେତେବେଳେ କରିବେ ଦୂର୍ଗା ପୂଜା, ମାଙ୍କର ଗୋଟିଏ ପରମାନେଣ୍ଟ ମଣ୍ଡପ ଥିବ, ଗୋଟିଏ ପରମାନେଣ୍ଟ ନାଟ୍ୟ ମଣ୍ଡପ ମଧ୍ୟ ଏଠି ହଉ, ଯୋଉଟା କି ଗୋଟିଏ ପଞ୍ଚାୟତରେ ଗୋଟିଏ ଜାଗାରେ କିଭଳି ଭାବରେ ସବୁ କିଛି ସମ୍ଭବ ହେଇପାରିବ। ଇଏ ଓଡ଼ିଶାରେ ଏକ ନମ୍ବର ପ୍ରୋଜେକ୍ଟ ହବ। ହୁଏତ ଗୋଟେ ଭାରତ ବର୍ଷରେ ମଧ୍ୟ ଏଭଳି କୌଣସି ପଞ୍ଚାୟତରେ ନଥିବ। ତାକୁ ଆମେ ସମସ୍ତେ ମିଳିମିଶିକିରି କାର୍ଯ୍ୟ କରିବା। ତେଣୁ ଆପଣମାନଙ୍କର ବିନା ସହଯୋଗରେ ଏ କାର୍ଯ୍ୟକ୍ରମ କେବେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। ଆପଣମାନଙ୍କର ନିରନ୍ତର ସହଯୋଗ ନିଶ୍ଚିତ ଭାବରେ ଆମେ ଆଗକୁ ଯିବା। ଇଏ ଭାଇଚାରାର ଗାଁ, ଇଏ ଭାଇଚାରା ଆମେ ସମସ୍ତେ ନିଭାଉଛେ। ମୁଁ ତଳ ଦିନରେ ଆସିଥିଲି, ଯେତେବେଳେ ରମଜାନ ମହିନାରେ ଆସିଥିଲି, ଇଫତାର ପାର୍ଟିରେ ଯୋଗ ଦେଇଥିଲି। ଆମର ଭାଇମାନେ ସେତେବେଳେ କବରସ୍ଥାନ କଥା କହିଥିଲେ। ସେ ତାଙ୍କରି କଥା ମଧ୍ୟ ଆମେ କରିସାରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ମୁଖ୍ୟମନ୍ତ୍ରୀ ତାକୁ ଦେଇସାରିଛନ୍ତି। ଆମେ ମଦରସା କଥା କହିଥିଲେ, ମଦରସାର ମଧ୍ୟ କାର୍ଯ୍ୟକ୍ରମ ଜାରି ରହୁଛି ଏବଂ ଏଭଳି ଭାବରେ ଯେତେ କାର୍ଯ୍ୟକ୍ରମ ରହିଛି, ଆପଣମାନଙ୍କର ସହଯୋଗ ହିଁ ଏକାନ୍ତ କାମ୍ୟ। ଆପଣମାନଙ୍କର ସହଯୋଗ ଥିଲେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଇଏ ଏକ ମଡେଲ ପ୍ରୋଜେକ୍ଟ ହେବ। ମୁଁ ଆଶା କରିବି ଯେ କେବଳ ଇଏ ଗୋଟେ ମଡେଲ ପ୍ରୋଜେକ୍ଟ ଆମ ଓଡ଼ିଶାରେ ନ ହଉ। ମୁଁ ଗୋଟିଏ ଜାଗାରେ।